ଅର୍ଥର ଲୋଭ ଶେଷରେ ଜଣେ ଶିକ୍ଷୟିତ୍ରୀଙ୍କୁ ଜେଲ୍ ପଠାଇଛି। ଶିକ୍ଷୟିତ୍ରୀ ଜଣକ ଚାକିରି କରାଇଦେବା ନାଁରେ ବିଭିନ୍ନ ଲୋକଙ୍କଠାରୁ ଅର୍ଥ ଠକି ନେଇଥିବା ବେଳେ ଠକାମିର ଶିକାର ହୋଇଥିବା ଜଣେ ଯୁବତୀ ଘସିପୁରା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ଶିକ୍ଷୟିତ୍ରୀଙ୍କୁ ଗିରଫ କରି ଶୁକ୍ରବାର ଗ୍ରାମ୍ୟ ନ୍ୟାୟାଳୟ ଘସିପୁରାଙ୍କ ଅଦାଲତରେ ହାଜର କରିଛି। ତେବେ ସେଠାରେ ଜାମିନ ନାମଞ୍ଜୁର ହେବାରୁ ଶେଷରେ ଶିକ୍ଷୟିତ୍ରୀଙ୍କୁ ଜେଲ୍ ଯିବାକୁ ପଡ଼ିଛି। ଆନନ୍ଦପୁର ଥାନା ଅଧୀନ ୟେରଗଡ଼ିଆ ଗୋପାଳପୁରର ଯୁବତୀ ମଧୁସ୍ମିତା ଜେନାଙ୍କ ଅଭିଯୋଗ ଆଧାରରେ ଘସିପୁରା ପୋଲିସ 314/9/8/2024 ଭାରତୀୟ ଦଣ୍ଡବିଧି ଆଇନର ଧାରା 420, 294, 506ରେ ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ର କୁମାର ବେହେରାଙ୍କ ପତ୍ନୀ ଅଭିଯୁକ୍ତ ଶିକ୍ଷୟିତ୍ରୀ ଅନୁସୟା ବାରିକଙ୍କୁ ଆନନ୍ଦପୁର ପୌରାଞ୍ଚଳ ଜଅଁରାସ୍ଥିତ ବାସଗୃହରୁ ଗିରଫ କରିଛି। ଅଭିଯୁକ୍ତ ଶିକ୍ଷୟିତ୍ରୀ ଯାଜପୁର ଜିଲ୍ଲା ରଗଡ଼ି ତାଳପଦା ସେବାଶ୍ରମରେ ଶିକ୍ଷକତା କରୁଥିଲେ। ସେ ଅଭିଯୋଗକାରୀ ମଧୁସ୍ମିତାଙ୍କୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ 5,65,000 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଘସିପୁରା ପୋଲିସ ମନୀଷା ଗୁପ୍ପା କଟ୍। ଏହି ଘଟଣାରେ ଘସିପୁରା ପୋଲିସ ମନୀଷା ଗପ୍ପା ତଦକ୍ଷ କରି କଟ୍। ଏହି ଘଟଣାରେ ଘସିପୁରା ପୋଲିସ ମନୀଷା ଗପ୍ପା ତଦନ୍ତ କରି ଅଭିଯୁକ୍ତ ଶିକ୍ଷୟିତ୍ରୀଙ୍କୁ ଅଦାଲତରେ ହାଜର କରାଇଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସମ୍ପର୍କର ନ୍ୟୁଜ୍ ଓଡ଼ିଆ।
ଭୁବନାନନ୍ଦ ଜେନା, ଖାଳିଆମଣ୍ଟା ଘର। ଏଠି ମାର୍କେଟରୁ ଗୋଟାଏ ସ୍ତ୍ରୀ ଲୋକ ଚାକିରି ଦେବା ବାହାନାରେ ତା ହଜବେଣ୍ଡକୁ ୟୁଜ୍ କରିକି ମିନିମମ୍ 5 କୋଟି ଟଙ୍କା ଆତ୍ମସାତ କରିଛି। ମିନିମମ୍ 20-25 ଜଣଙ୍କଠୁ ସେ ଟଙ୍କା, କାହାଠୁ 20 ଲକ୍ଷ, କାହାଠୁ 25 ଲକ୍ଷ, ଏମିତି ସବୁ ଆଦାୟ କରିଛି। ମୋ ପାଖରୁ 24,50,000 ଟଙ୍କା ନେଇଛି।